ରାୟଗଡ଼ାରେ ମା ଝିଅଙ୍କୁ ହତ୍ୟା ମାମଲାରେ ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ଗିରଫ। ଏଥିସହ ବର୍ଦ୍ଧନଙ୍କ ନାଁରେ 302 ଓ 201 ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। ଆଜି ସମ୍ବଲପୁର ଛତିଶଗଡ଼ ସୀମାନ୍ତ ହତ୍ୟାସ୍ଥଳକୁ ବର୍ଦ୍ଧନକୁ ନେଇ ପୋଲିସ ଜେରା କରିଥିଲା। ଓଡ଼ିଶା ପୋଲିସ ସହାୟତାରେ ଛତିଶଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍ ଏନେଇ ଜେରା କରିଥିଲା। ତା ସହ ଡ୍ରାଇଭର ବର୍ଦ୍ଧନକୁ ହତ୍ୟାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା ଛତିଶଗଡ଼ ପୋଲିସ। ଏପଟେ ପଚରାଉଚରା ବେଳେ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ସୂଚନା ମିଳିଛି। ଆଜି ବର୍ଦ୍ଧନକୁ କୋର୍ଟ ଚାଲାଣ କରାଯିବା ସହ ତାଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ସୂଚନା ଦେଇଛନ୍ତି ରାୟଗଡ଼ ଅତିରିକ୍ତ ଏସ୍ପି ଅଭିଷେକ ବର୍ମା।
डेवलपमेंट ये है कि जो ड्राइवर था उसको गिरफ्तार कर लिया गया है और उसको रिमांड पे जेल भेज रहा है। हाँ, सीन रिक्रिएट करने के लिए वहां पे घटनास्थल टीम गई थी, उनको लेके उसको किया गया है और उसको अभी जेल रिमांड पे भेज रहे हैं। बाकी चीजें हमारे इन्वेस्टिगेशन में है और वो बाद में जैसा जैसा चीज आते जाएगी, आपको बताते जाएगी।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁଙ୍କ ନିକଟକୁ। ଭାଗୀରଥୀ, ଅନୁପଙ୍କ ଡ୍ରାଇଭର ଗିରଫ ହୋଇଛନ୍ତି, ବର୍ଦ୍ଧନ ଟପ୍ପୋଙ୍କୁ ହତ୍ୟାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରାଯାଇଛି। ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ସିନ୍ ରିକ୍ରିଏସନ କରାଗଲା ଏବଂ ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସକୁ ବର୍ଦ୍ଧନ ଟପ୍ପୋ ଦେଇଥିବା ସୂଚନା ମିଳୁଛି। କ'ଣ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ସେ ପୋଲିସକୁ ଦେଇଛନ୍ତି?
ହଁ ସୁପ୍ରିୟା, ନିଶ୍ଚିତ ଭାବରେ ହାଇ ପ୍ରୋଫାଇଲ ମର୍ଡର କେସ୍ରେ ଆଜି ପୋଲିସ ଗୋଟିଏ ପାଦକୁ ଆଗକୁ ଯାଇଛି। ନିଶ୍ଚିତ ଭାବରେ ଅନୁପ ସାଏର ଯେ ସହଯୋଗୀ ଅପରାଧୀ ବୋଲି ପୋଲିସ ଦାବି କରୁଛି, ଯେ କି ଡ୍ରାଇଭର ଅଛି, ତାର ଡ୍ରାଇଭର ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଗତକାଲି ହର୍ଷନ ଗତକାଲି ଟେକି ନେଇଥିଲା ତାଙ୍କ ଘରୁ ରାତି 12ଟା 12:30 ସମୟରେ। ଟେକି ନେବା ପରେ ତାକୁ ଜେରା କରୁଛି, ମାରାଥନ ଜେରା କରୁଛି। ଏବଂ ପ୍ରଥମେ ତ ଉକ୍ତ ତାଙ୍କ ଡ୍ରାଇଭର ଯିଏ ଅଛନ୍ତି ବର୍ଦ୍ଧନ ଟପୋ, ସେ ସିଧାସଳଖ ମିଡିଆ ଗିରଫ ଜେରା କରିବା ପୂର୍ବରୁ ଗୋଟେ ମିଡିଆରେ ତାଙ୍କର ଭାଇରାଲ କରିଥିଲେ ଏବଂ ସେ ଦୋଷୀ ନୁହନ୍ତି ବୋଲି। କିନ୍ତୁ ରାତି 12:30ରେ ପରିବାର ସହ ଯେତେବେଳେ ବର୍ଦ୍ଧନ ଶୋଇଥିଲେ, ସେହି ସମୟରେ ତିନି ଜଣ ପୋଲିସ ନିଜକୁ ଛତିଶଗଡ଼ର ପୋଲିସ ବୋଲି ପରିଚୟ ଦେଇ ତାଙ୍କୁ ଟେକି ନେଇଛନ୍ତି ଏବଂ ମାରାଥନ ଜେରା କରୁଛନ୍ତି, ଯାହା ଫଳରେ ଏହି ହତ୍ୟାକାଣ୍ଡର ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ, ତିନି ତିନି ଥର ବିଧାୟକ ଥିବା ପୂର୍ବତନ ବିଧାୟକ ଅନୁପ ସାଏ, ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କ ନାମରେ ଯେଉଁ କଳଙ୍କ ଲାଗିଛି, ଯେଉଁ ହତ୍ୟା ଅଭିଯୋଗ ଆଣିଛି ରାୟଗଡ଼ ପୋଲିସ, ତାର ସହଯୋଗୀ ଥିବା ବର୍ଦ୍ଧନ ଟପୋକୁ ପୁଲିସ ଯେତେବେଳେ ନେଇଛି, ସେହି ସମୟରେ ଜେରା ପରେ ଜେରା କରୁଛି। ଏବଂ ଆଜି ତାର ଡୋମି ଯୋଉଠି ହତ୍ୟାକାଣ୍ଡ ହେଇଥିଲା ହମିଦପୁରରେ, ସେ ହମିଦପୁରକୁ ପୋଲିସ ତାକୁ ନେଇଛି ଏବଂ ଜେରା କରିଛି। ଏବଂ କିପରି ହତ୍ୟାକାଣ୍ଡ ଭିଆଇଥିଲା ତାର ଏକ ପ୍ରସ୍ତୁତି, ଏକ ନମୁନା ସେ ସେଠି ପ୍ରଦର୍ଶନ କରିଥିଲା। ଏବଂ ସମ୍ପୂର୍ଣ୍ଣ ଭାବରେ ମିଡିଆକୁ ରାୟଗଡ଼ ପୋଲିସ ଠିକ ହିସାବରେ ସୂଚନା ନ ଦେବା ସହ ତାଙ୍କର ଯେହେତୁ ତଦନ୍ତରେ ବାଧା ଉପୁଜିବ ବୋଲି ମିଡିଆ ଆଗରେ କୌଣସି ପ୍ରକାର ତଥ୍ୟ ଦେଉନାହିଁ ରାୟଗଡ଼ ପୋଲିସ, ଯାହା ଫଳରେ କି ଆଜି ଯୋଉ ପାଦେ ଗୋଟେ ପାଦ ରାୟଗଡ଼ ପୋଲିସ ଆଗେଇ ଚାଲିଛି, ନିଶ୍ଚିତ ଭାବରେ କହିପାରିବା ରାୟଗଡ଼ ପୋଲିସ ସମସ୍ତ ତଥ୍ୟକୁ, ସମସ୍ତ ଠୋସ୍ ପ୍ରମାଣକୁ ସେ ନିଜର ହସ୍ତଗତ କରିବାରେ ଲାଗିଛି। ଏବଂ ଏହି କ୍ରମରେ ଯୋଉ ବର୍ଦ୍ଧନ ଟପୋକୁ ନେଇଛି, ତଥ୍ୟ ଉଗାଳୁଛି ତା ମୁହଁରୁ ଏବଂ
ଏବଂ ଯାହା ସୂଚନା ରହିଛି ଭାଗୀରଥୀ ଯେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ରିମାଣ୍ଡରେ ମଧ୍ୟ ନେବ ପୋଲିସ। ଅନେକ ଅନେକ ଧନ୍ୟବାଦ ଭାଗୀରଥୀ ସାହୁ, ଆମ ଝାରସୁଗୁଡ଼ା ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।